ଆଉ ସେ ବଞ୍ଚିବେନି। ଆଉ କହୁଛନ୍ତି ଚିକିତ୍ସା କରିବା ପାଇଁ ପ୍ରବଳ ପ୍ରବଳ ପଇସା ଦରକାର ଯମୁନା, ବହୁତ ପଇସା ଦରକାର।
ବହୁତ ପଇସା? କେତେ ପଇସା ବଡ଼ ପିଇସି?
ଏବେ ତ ଗୋଟେ ଛୋଟ ହସ୍ପିଟାଲରେ ସେ ଅଛନ୍ତି। ବଡ଼ ହସ୍ପିଟାଲରେ ରଖିକି ଚିକିତ୍ସା କରିବାକୁ ହେଲେ ବହୁତ ପଇସା ଲାଗିବ ଯମୁନା। ଯମୁନା, ଆମର ଏତେ ପଇସା ନାହିଁ, ଆମର କିଛି ବି ନାହିଁ, ଆମର କୌଣସି ପଇସା କିଛି ନାହିଁ, କିଛି ନାହିଁ।
ବଡ଼ ପିଇସି, ବଡ଼ ପିଇସି, କାନ୍ଦନ୍ତୁନି, ଏତେ ଚିନ୍ତା କରନ୍ତୁନି। ଆପଣଙ୍କ ଶ୍ୱଶୁର ସେ ଛୋଟ ହସ୍ପିଟାଲରେ କାହିଁକି ରହିବେ? ଆପଣ ତ ଏଇ ପରିବାରର ଝିଅ, ଏଇ ରାୟ ଘରର ଝିଅ। ନା ନା ନା, ଏମିତି ହେଇପାରିବନି। ବଡ଼ ପିଇସା କାହାନ୍ତି? ମୁଁ ଡାକୁଛି, ମୁଁ ଡାକୁଛି। ବଡ଼ ପିଇସା, ବଡ଼ ପିଇସା, ମୁଁ ଶୁଣିଲି ଯେ ଆପଣଙ୍କ ବାବାଙ୍କର ଏବେ କେମିତି ଅବସ୍ଥା ଅଛି, ଆପଣ କୁହନ୍ତୁ ନା ମତେ।
ବାପାଙ୍କ ଅବସ୍ଥା ଏବେ ବହୁତ ଖରାପ ଅଛି ରେ ମା। ବାପାଙ୍କ ଅବସ୍ଥା ଏବେ ବହୁତ ବହୁତ ଖରାପ ଅଛି। ଆଶ୍ରା ଖୋଜୁଛନ୍ତି ରେ ମା, ବହୁତ ବଡ଼ ଆଶ୍ରା ଖୋଜୁଛନ୍ତି। ଏବେ ପୁଣି କହୁଛନ୍ତି 5 ଲକ୍ଷ ଟଙ୍କା ଆଣି ମତେ ଦବା ପାଇଁ। ମୁଁ କୋଉଠୁ ଆଣିବି, ମୁଁ କିଛି ବି ଜାଣିନି।
5 ଲକ୍ଷ ଟଙ୍କା? ତାହେଲେ ପିଇସା, ଆପଣ ଜମା କରିଦିଅନ୍ତୁ ନା।
କୋଉଠୁ ଆଣିବି ଏବେ 5 ଲକ୍ଷ ଟଙ୍କା? 5 ଲକ୍ଷ ଟଙ୍କା କୋଉଠୁ ଆଣିବି ମୁଁ? ବାବା ଏବେ ପୁଣି ଭେଣ୍ଟିଲେସନରେ ଅଛନ୍ତି, ତା ପାଇଁ ପୁଣି 3 ଲକ୍ଷ ଟଙ୍କା ଦରକାର। ସବୁଦିନ 3 ଲକ୍ଷ ଟଙ୍କା ଦରକାର, ପୁଣି ଆଡଭାନ୍ସ ପୁଣି 3 ଲକ୍ଷ ଟଙ୍କା ଦରକାର। କୋଉଠୁ ଆଣିବି ପୁରେ ମା, କୋଉଠୁ ଆଣିବି? ସବୁ ମିଶିଗଲେ ଖର୍ଚ୍ଚ ହବ ପ୍ରାୟ 20 ଲକ୍ଷ ଟଙ୍କା।
ଠିକ ଅଛି, ଠିକ ଅଛି ବଡ଼ ପିଇସି, ବଡ଼ ପିଇସା, ମୁଁ ଏବେ ବ୍ୟବସ୍ଥା କରୁଛି। ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ତମେ କେମିତି ବ୍ୟବସ୍ଥା କରିବ? ତମେ କେମିତି ବ୍ୟବସ୍ଥା କରିବ ମା? ତମେ କେମିତି ବ୍ୟବସ୍ଥାଟା କରିବ? ତମେ କେମିତି ମତେ ଟଙ୍କାଟା ଦବ କୁହ ତ? ତମେ କେମିତି ମତେ ଟଙ୍କାଟା ଦବ? ତମ ପାଖରେ କଣ ଚେକ୍ ବହିଟା ଅଛି?
ହଁ ହଁ ପିଇସା, ମୋ ପାଖରେ ଚେକ୍ ବୁକ୍ ଅଛି।
ତାହେଲେ ତମେ ମତେ ଟଙ୍କାଟା ଦିଅ ନା, ମୋ ହାତ ଯୋଡୁଛି, ମତେ ଟଙ୍କାଟା ଦିଅ ନା ଦୟାକରି।
ଠିକ ଅଛି, ମୁଁ ଦଉଛି। ଏଇ ନିଅନ୍ତୁ ବଡ଼ ପିଇସା।
Thank you Jamuna, thank you. ତମେ ମା ଦୁର୍ଗା, ତମେ ମା ଦୁର୍ଗା। ଏତେ ଦିନ ହେଲା ମୁଁ ତମ ସହ ଯୋଉ ଖରାପ କରିଛି, ଅନ୍ୟାୟ କରିଛି ତମ ସହ, ମତେ କ୍ଷମା କରିଦିଅ ରେ ମା, କ୍ଷମା କରିଦିଅ।
ସତରେ ତୁ ଭଗବାନ ଯମୁନା, ସତରେ ତୁ ଭଗବାନ। ଆଜି ବୁଝିଲି ତୁ ସତରେ ଭଗବାନ। ଚାଲ ଚାଲ।
ଚାଲ। ଗୋଟେ ମିନିଟ ଯମୁନା, ଯମୁନା, ମୁଁ କହୁଥିଲି ଯେ ମୁଁ ହୁଏ ତମ ପାଖରୁ ଯୋଉ ଟଙ୍କାଟା ନେଇଛି ନା, ଏ କଥା ତମେ କାହାକରେ କହିବନି, ଦୟାକରି କାହାକରେ କହିବନି।
କାହିଁକି?
ପ୍ରକୃତରେ ଦେଖ, ଯେତେ ଯାହା ହେଲେ ବି ଏଇଟା ତ ମୋର ଶ୍ୱଶୁର ଘର। ଜାଣିଲେ ସମସ୍ତେ ମିଶିକି ମତେ ବହୁତ ଅପମାନ କରିବେ। ଆଉ ତମେ ତ ଜାଣିଥିବ ଯେ ତମ ଶ୍ୱଶୁର ମତେ ଏମିତିରେ ବି ସେ ଭଲ ପାଏନି। ମୁଁ ଖରାପ, ମୁଁ ଖରାପ, ମୁଁ ସତରେ ସତରେ ମୁଁ ବହୁତ ଖରାପ, ବହୁତ ଖରାପ, ମୁଁ ବହୁତ ଖରାପ।
କଣ କରୁଛନ୍ତି ବଡ଼ ପିଇସା? ଏମିତି କରନ୍ତୁନି, ଏମିତି କରନ୍ତୁନି। ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ, ଏଇ ଅବସ୍ଥାରେ ଟିକେ ଶାନ୍ତ ହୁଅନ୍ତୁ ଆପଣମାନେ। ମୁଁ କାହାକୁ କହିବିନି, ମୁଁ କାହାକୁ କିଛି ବି କହିବିନି।
ସତରେ ସତରେ ତମେ କାହାକୁ କିଛି କହିବନି ନା ଯମୁନା? କାହାକୁ କିଛି କହିବନି?
ସତରେ ମୁଁ କାହାକୁ କିଛି ବି କହିବିନି। ଆପଣମାନେ ଆଉ ସମୟ ନଷ୍ଟ କରନ୍ତୁନି, ଶୀଘ୍ର ଯାଆନ୍ତୁ, ଯାଇ ଭର୍ତ୍ତି କରିଦିଅନ୍ତୁ।
ଟିକେ ରୁହ, ମୁଁ ତତେ ଆଶୀର୍ବାଦ କରୁଛି, ତୁ ବହୁତ ବଡ଼ ହ, ତୋର ବହୁତ ସମ୍ମାନ ହଉ, ବହୁତ ସମ୍ମାନ ହଉ ମା। ଖାଲି।
ଗୋଟିଏ ଅନୁରୋଧ, ଗୋଟିଏ ଅନୁରୋଧ, ଆମେମାନେ ଯୋଉ ଟଙ୍କା ନେଇଛୁ ନା, ଏଇ କଥାଟା ତୋ ବଡ ଭାଇଙ୍କୁ କହିବୁନି। ବଡ ଭାଇ ଜାଣିପାରିଲେ ନା ମତେ ଆଉ ତାଙ୍କୁ ବହୁତ ଅପମାନିତ କରିବେ, ଦରକାର ପଡ଼ିଲେ ଘରୁ ତଡ଼ିଦେବେ। ମୁଁ ଆଉ ସମସ୍ତଙ୍କ ଆଗରେ ଅପମାନିତ ହେବାକୁ ଚାହୁଁନି, ଛୋଟ ହବାକୁ ଚାହୁଁନି। ତୋ ପିଇସା ଶ୍ୱଶୁରଙ୍କୁ ସାରା ଜୀବନ ଖାଲି ଘର ଜ୍ୱାଇଁ ଘର ଜ୍ୱାଇଁ ବୋଲି କହିଛନ୍ତି। ମତେ ଆଉ ଭଲ ଲାଗୁନି, ମୁଁ ଆଉ ପାରୁନି ରେ ମା, ମୁଁ ଆଉ ପାରୁନି।
ଆପଣ ଏମିତି କରନ୍ତୁନି। ମୁଁ କାହାକୁ କିଛି ବି କହିବିନି। ମୁଁ ଏକଦମ ଚୁପ୍ ରହିବି। ମୁଁ କାହାକୁ କିଛି ବି କହିବିନି।
ମତେ କଥା ଦେ, ତୁ କିଛି କହିବୁନି ତ?
କଥା ଦଉଛି ବଡ଼ ପିଇସି, କଥା ଦଉଛି।
ଭଲରେ ରହ ମା, ଭଲରେ ରହ ତୁ। ଚାଲ ଚାଲ। ଆସ୍ତେ ଆସ୍ତେ, ଚୁପ୍ ଚୁପ୍।
ଏଇ ଚେକ୍, ଏଇ ଚେକ୍। ଆଚ୍ଛା ଆଚ୍ଛା ଆଚ୍ଛା, ଧୀରେ। ଆରେ ଢୋଲିଆ ଝିଅ ନା, ବ୍ଲାଙ୍କ ଚେକ୍ର ମୂଲ୍ୟଟା ସେ କ'ଣ ବୁଝିବ?
ଏଇ ଚେକ୍ରେ କେତେ ଟଙ୍କା ଲେଖିବ?
ଆଚ୍ଛା, ଏକ ପଛରେ ଯଦି ମୁଁ 7ଟା ଶୂନ ଲଗେଇ ଦିଏ ତାହେଲେ କୋଟିଏ ଟଙ୍କା।
ମାଲୋ, କଣ ଏତେ ଟଙ୍କା ବ୍ୟାଙ୍କରେ ଅଛି?
ଆରେ ଅଛି, ମୁଁ ରାସବିହାରୀ ବାବୁଙ୍କ ପାଖରୁ ଖବରଟା ନେଇଛି। ବ୍ୟାଙ୍କରେ କୋଟିଏ 10 ଲକ୍ଷ ଟଙ୍କା ଅଛି।
ଆଉ ତାପରେ ଯମୁନାର ଜାଗା ହବ ତା ଗାଁରେ। ପୁରାପୁରି ଗାଁକୁ ପଳେଇଯିବ ଯମୁନା, ଗଙ୍ଗା ଢୋଲିଆ ପାଖକୁ, ତା ମା ପାଖକୁ, ତା ଭଉଣୀ ପାଖକୁ। ଆଉ ସେଇଠି ପହଞ୍ଚିଲା ମାତ୍ରେ ସେଇ ଭୂଷଣକୁ ତ ଆଗରୁ ଫିଟ୍ କରାହେଇଛି ସେଠି। ଆଉ ସଙ୍ଗୀତ ଆଉ ସାରା ଜୀବନ ତୋ ମୁହଁ ଦେଖିବନି ରେ ଯମୁନା, ସାରା ଜୀବନ ସେ ତୋ ମୁହଁ ଦେଖିବନି, ଦେଖିବନି ତୋ ମୁହଁ।
ଆରେ ଯେତେ ସୂତା, ଯେତେ ମାଞ୍ଜା, ଯେତେ ନଟେଇ ଅଛି, ହଁ ହଁ, ଯାହା ଅଛି, ବଡ଼ ବଡ଼ ଗୁଡ଼ି, ବଡ଼ ବଡ଼ ଗୁଡ଼ି ସବୁ ପଠେଇ ଦେ। ହଁ, ମୋ ବୋହୂ ମତେ ଚ୍ୟାଲେଞ୍ଜ କରିଛି। ଯମୁନା, ଯମୁନା, ଯମୁନା ଚ୍ୟାଲେଞ୍ଜ କରିଛି ମୋ ସହିତ। ଆଉ ତା ସାଙ୍ଗରେ ଅଛନ୍ତି ସେଇ ବିନ୍ଦୁବାସିନୀ ଦେବୀ। ଆଉ ବିନ୍ଦୁବାସିନୀ ଦେବୀ ଭୁଲି ଯାଇଛନ୍ତି ଯେ ତାଙ୍କ ବୟସ କେତେ ହେଲାଣି, ମୋ ସାଙ୍ଗରେ ଚ୍ୟାଲେଞ୍ଜ କରୁଛନ୍ତି।
ତମେ ଆଉ ଛୋଟ ହିଁ ନାହ ବଡ ମାମୁଁ।
ଏଇ, କଣ କହିବାକୁ ଚାହୁଁଛୁ ତୁ? କଣ କହିବାକୁ ଚାହୁଁଛୁ ତୁ? ମୋର ବୟସ ହେଇଯାଇଛି? କେତେ ବୟସ ଏମିତି ହେଇଛି ମୋର? ଦେଖ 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 ଦେଖ, କେମିତି ଟୋକାଙ୍କ ଭଳିଆ ଚେହେରା। ଆରେ ପୁରା ଯବାନ ଟୋକା ମୁଁ, ପୁରା ଯବାନ। ଆରେ ତମର ଜାଣିବା ଦରକାର ନାହିଁ। ପ୍ରାକ୍ଟିସ ଆରମ୍ଭ ହବ ଆଜିଠୁ, ଏବେ ହିଁ ଗୁଡ଼ି ତିଆରି ହବ।
ପ୍ରାକ୍ଟିସ କରି କିଛି ହବନି ବଡ଼ ବାପା। ଏଇଟା ତ ଫୁଟବଲ ଖେଳ ନୁହଁ, ଆଉ ଜିମ୍ନାଷ୍ଟିକ ବି ନୁହଁ, ଆଉ ଏଇଟା 100 ମିଟର ଦୌଡ଼ା ବି ନୁହଁ ଯେ ତମେ ସ୍ପିଡରେ ଦୌଡ଼ିବ ଆଉ କିଛି ଗୋଟେ କରି ପକେଇବ। ତମେ ତ ପୁରାପୁରି ହାରିଯିବ।
ଏକଦମ ବାଜେ କଥା କହିବନି କହିଦଉଛି, ଏକଦମ ବାଜେ କଥା କହିବନି କହିଦଉଛି।
ସିଏ ତ ଠିକ କଥା କହିଛି। ତମେ ବୁଢୀ ମାଙ୍କୁ ଦେଖିନ, ବୁଢୀ ମା ଏମିତି ଗୁଡି ଉଡାନ୍ତି ନା, ଜଷ୍ଟ ସବୁ ଗୁଡି ଉଡିଯିବ। ତମେ ମାନେ ଆଖିରେ ଦୁଦୁରା ଫୁଲ ଦେଇକି ଦେଖିବ।
ଆରେ ଯା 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 ଯା। ଆରେ ଏମିତି ବହୁତ କଥା ଶୁଣିଛି ମୁଁ। ଯା, ଯାଇକି ଯମୁନା ଚାମଚାଗିରି କର ଆଉ ତା ତାଳରେ ତାଳ ମିଶାଅ। ଯାଅ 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 ଯାଅ।
କିଏ ଚାମଚାଗିରି କରିଥାଏ? ଆମେମାନେ କେହି କରୁନା। ତୁ ଥରେ ଖାଲି ପଡ଼ିଆକୁ ଆସିଯା ନା, ମୁଁ ତତେ ଭଲରେ ଦେଖିନେବି।
ସେଇଆ ନାଇଁ, ଜୀବନରେ ପାରିବନି ତମେ, ଜୀବନରେ ପାରିବନି ମୋ ସାଙ୍ଗରେ। ଭୁଲି ଯାଇଛ, ଭୁଲି ଯାଇଛ ନା ମୋର ଗୁଡ଼ି ଉଡ଼େଇବାର କଥା?
ନା ନା, ମୁଁ ଜମାରୁ ସେ କଥା ଭୁଲିନି। ତୁ ବୋଧହୁଏ ଭୁଲି ଯାଇଛୁ ମୋର ଗୁଡ଼ି ଉଡ଼େଇବାର କଥା। ଏମାନେ ସମସ୍ତେ ତ ଜାଣିଛନ୍ତି ଯେ ରାୟ ପରିବାରର ବୁଢ଼ୀ ମା ଥରେ ଯଦି ନଟେଇ ଧରିଲା ନା, ସବୁ ଗୁଡ଼ିକୁ କାଟିଦବ।
ସବୁ କାଟିଦେବି, ଦେଖିବ ଦେଖିବ କେମିତି ସବୁ କାଟିଦେବି।
ବଡ଼ ବାପା, ବଡ଼ ବାପା,
କଣ?
ଛାତ ପରିଷ୍କାର କରିଦେଇଛି, ସବୁ କିଛି ରେଡି।
ହଁ,
ଛାତ ପରିଷ୍କାର କରିଛୁ କାହିଁକି?
ଆରେ ଜେଜେମା, ବଡ଼ ବାପା ତ କହିଲେ ଯେ ଛାତ ଉପରଟା ଭଲ କି ପରିଷ୍କାର କରିଦେ, ଆଜି ଏଠି ଗୁଡ଼ି ଉଡ଼ା ହବ। ହେଇ।
ସିଏ ପାରିବନି, ଜମାରୁ ବି ପାରିବନି।
ଜୀବନରେ ପାରିବନି।
ହବ କଣ ତମ ଦେଇ? କେବେ ବି ନୁହଁ, ସମ୍ଭବ ନୁହଁ ଜମା।
ହବନି ମାନେ? ହବନି ମାନେ କଣ? ଆରେ ତୁ ଟିମ୍ଟା ଦେଖେ, ଟିମ୍ଟା ଆଗ ଦେଖେ, ତାପରେ କହିବୁ ହବନି ବୋଲି। ମୁଁ ଅଛି, କଲ୍ୟାଣ ଅଛି, ରକି ଅଛି, ସଙ୍ଗୀତ ଅଛି, ଟିମ୍ଟା ଆଗେ ଦେଖେ।
ବାବା, କୋଉ ଟିମ୍ କଥା କହୁଛ?
ଶୁଣ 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 ଶୁଣ, ମୁଁ ଆମର ଏଇ ଗୁଡ଼ି ଉଡ଼େଇବାର ଟିମ୍ର କଥା କହୁଛି। ଆଚ୍ଛା ଶୁଣ, ଏଇ ଯୋଉଟା କହିନି, ରକିକୁ କହିଦେଇଥିଲି, ଛାତଟା ପୁରା ପରିଷ୍କାର କରିଦେଇଛି, ବୁଝିପାରିଲୁ?
ଓ ବାহ
ଆଉ ଗୁଡ଼ି, ନଟେଇ, ସୂତା, ମାଞ୍ଜା, ରଙ୍ଗ ସବୁ କିଛି ଅର୍ଡର କରିଦେଇଛି।
ବାহ, ଏ ପୁରା ଠିକ।
ଆରେ ପୁରା ଧୂଳି ଚଟେଇ ଦେବା ଏମାନଙ୍କୁ ଆମେ, ପୁରା ପୁରି ହାରିବେ ଏମାନେ, ହାରିବେ।
ଏତେ ସହଜ ନୁହଁ। ହଁ, ଆପଣ କିଛି ବି କରିପାରିବେନି।
କାହିଁକି କିଛି କରିପାରିବୁନି ଆମେ?
କେମିତି ପାରିବେ ଆପଣ? ଆମ ଦଳରେ ବୁଢୀ ମା ଅଛନ୍ତି, ମୁଁ ଅଛି, ଆମେ ସମସ୍ତେ ଅଛୁ। ଆପଣ କିଛି ବି କରିପାରିବେନି।
କଣ କହୁଛି ଦେଖେ, ଝିଅମାନେ ପୁଣି ଆମକୁ ହରେଇ ଦେବେ।
ହରେଇବୁ, ହରେଇବୁ, ଆପଣ ଦେଖିନେବେ, ନିଶ୍ଚୟ ହରେଇବୁ।
ପାରିବନି, ହରେଇ ପାରିବନି।
ଦେଖାଯାଉ, ଦେଖାଯାଉ।
ଏଇ ତ ଆମର ଟିମ୍ ଲିଡର ଆସିଗଲେଣି।
ହଁ, ଆସିଯାଇଛି, ଆସିଯାଇଛି, ପୁଅମାନଙ୍କ ଦଳର ଟିମ୍ ଲିଡର ଆସିଯାଇଛି।
ଟିମ୍ ଲିଡର? ସିଏ ପୁଣି କେବେ ଟିମ୍ ଲିଡର ହେଲା? ଆରେ ବାବାରେ, ତୁ ଟିମ୍ ଲିଡର ନୁହେଁ, ଏଇ ଟିମ୍ର କ୍ୟାପ୍ଟେନ୍ ହଉଛି ମୁଁ ଟିମ୍ ଲିଡର। ହଁ, ତୁ ନଟେଇ ଧରିବୁ ଆଉ ମୁଁ ଗୁଡ଼ି ଉଡ଼େଇବି। ଆରେ ମୋର ଉଡ଼େଇବାଟା ଦେଖିଛୁ ତ, ଦେଖିଛୁ ନା ନାଇଁ? ଏକା ବେଳେକରେ ଖପା ଖପ ଖପା ଖପ ଖପା ଖପ ଏମିତି ଭାବେ ଟାଣିବି ଯେ ନା ପୁରା ଅପୋଜିସନ ପାର୍ଟି ପୁରା କାବା।
ହଁ, ଚଟ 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 କରି କାଟିଦେବୁ, ଏକା ବେଳକେ ସବୁ ଗୁଡି କଟିଯିବ।
ହଁ,
ତୁ କେବେ ଗୁଡି ଉଡେଇଲୁ? ତୁ ତ ଖାଲି ଲଟେଇଟା ଧରିଥିବୁ, ମୁଁ ଚଟ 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 କରିକି ଗୁଡି ଉଡଉଥିଲି। ତୁ କିଛି କରିନୁ, ତୁ କିଛି କରିନୁ।
କଣ କହିଲୁ? କଣ କହିଲୁ? ମୁଁ ନଟେଇ ଧରିବି, ତୁ ଗୁଡ଼ି ଉଡ଼େଇବୁ?
ହଁ, ନିଶ୍ଚୟ।
କି ବାଜେ କଥା କହୁଛୁ ଦେଖ ନା, ଏଇଟା କେତେ କେତେ ବାଜେ କଥା କହୁଛି କଲ୍ୟାଣ, ଏଇଟା ଗୋଟେ ଖରାପ କଥା।
କଣ କହିବି ଭାଇକୁ? ଆରେ ଚଟ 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 କରି ତୁ ଚୁପ୍ ରହ ନା, ଆଉ ଝାମେଲା କର ନା, ବହୁତ ଜରୁରୀ ଦରକାର।
ଆରେ ମୁଁ ଗୁଡ଼ି ଉଡ଼େଇବି କଥା।
ମୁଁ ଗୋଟେ ବହୁତ ଭଲ ଖବର ପାଇଛି, କହୁଛି ରହ ନା, ଟିକେ ଧୈର୍ଯ୍ୟ ଧର।
କୋଉ ଖବର? କୋଉ ଖବର? ହଁ
ଶ୍ରୀ, ତୋ ପାଇଁ ଗୋଟେ ବହୁତ ବଢିଆ ଖବର ଅଛି।
କଣ?
ମାନେ ତୋର ପ୍ରସ୍ତାବ ଆସିଛି।
ହେଁ?
ହୁଁ,
ମାନେ ଦାଦା, ଆପଣ ସତରେ ପ୍ରସ୍ତାବ ଦେଖିଛନ୍ତି?
ହଁ, କାଲି ତ କହିଲି ଗୋଟାଏ ବଢିଆ ପୁଅର ସନ୍ଧାନ ପାଇଛି, ଶ୍ରୀ ସାଙ୍ଗରେ ବାହାଘର କରିବି।
କଣ?
ହୁଁ, ଭାଇ, ଯୋଉଟା କହୁଥିଲି, ହଁ, ଗୋଟାଏ ଭଲ ପାତ୍ରର ସନ୍ଧାନ ପାଇଛି, ବୁଝିଲୁ?
ହଁ ହଁ,
ମୁଁ ଠିକ କରିଛି ଶ୍ରୀ ସାଙ୍ଗରେ ତାର ବାହାଘର କରିବି।
ବାବା, ବାବା, ମୁଁ ବାହା ହେବିନି।
ଗୋଟାଏ ଚାପଡ଼ା ଦେବି, କଣ କହିବି ତାକୁ? ବାହା ହବନି ମାନେ? ଭଲ ପାତ୍ର, ସେଇ ଯୋଉ ଗୋଟେ ମାସ ପାଇଁ ବୟଫ୍ରେଣ୍ଡ ଏସବୁ ଚଳିବନି, ଟାଇମ ପାସ୍ ନା, ଏସବୁ ମୁଁ ମାନିବିନି। ଶୁଣୁ, ଅତ୍ୟନ୍ତ ଭଲ ପାତ୍ରଟିଏ, ବୁଝିଲୁ ଭାଇ? ମା ସେଇ ସେମାନେ ବିଦେଶରେ ରୁହନ୍ତି, ଏଠି ଏବେ ସେଟେଲ ହେଇଛନ୍ତି, ବହୁତ ବଡ ପରିବାର, ଆଉ ହ୍ୟାଣ୍ଡସମ୍ ଦେଖିବାକୁ।
ଦାଦା।
ଆରେ କଣ କହୁଛୁ ତୁ? ବାପା ହେଇ ଝିଅ ସାମ୍ନାରେ କଣ ହାଣ୍ଡୁ ଫାଣ୍ଡୁ କହୁଛୁ ମ?
ବୁଢୀମା, ତମେ ସେସବୁ କଥା କିଛି ଜମା ବୁଝିପାରିବନି। ଆଚ୍ଛା ଦାଦା, ମୁଁ କହୁଥିଲି କି ସେ ପୁଅଟା କୋଉଠିକାର?
ପୁଅ କୋଉଠିକାର ମାନେ? ଏତେ କଥା କାହିଁକି କହିବି ତତେ? ମାନେ ନା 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 ନା, ସବୁ କଥା ମୁଁ ଯମୁନାକୁ କହିବି।
ମାନେ ମୁଁ ଜାଣିବିନି?
ଯମୁନା ଯଦି ଆପ୍ରୁଭ କରେ, ଫାଇନାଲି ମୁଁ ତାଙ୍କୁ ହଁ କହିବି।
ହଁ,
ନା ନା, ମୁଁ କହୁଥିଲି କଣ କି, ଶ୍ରୀ ନିଜେ ବାହା ହବ ତ? ଅନୁ, ଅନୁ,
ଅନୁ? ଆରେ ବାବା, ୟା ମଝିରେ ଅନୁ କାହିଁକି? ଆରେ ତୁ ଏତେ ଅନୁ ଅନୁ କରିବାର କଣ ଅଛି? ତୁ ଆଜିକାଲି ନା କିଛି ଭାବିବୁନି, ବୋହୁ ବୋହୁ କର, ସେଇଟା ନା ମତେ ଭଲ ଲାଗୁନି।
ହଁ
ହଁ ଶୁଣୁ, କଥାଟା ହଉଛି ଯେ ପ୍ରଥମେ ମୁଁ ଯମୁନାକୁ କହିବି, ଓକେ? ଯମୁନା ଯଦି ଆପ୍ରୁଭ କରେ ତାହେଲେ ମାକୁ କହିବି, ତାପରେ ମା ଯଦି ଆପ୍ରୁଭ କରେ ଫାଇନାଲି ଭାଉଜଙ୍କୁ କହିବି, ଭାଉଜ ଫାଇନାଲି ଆପ୍ରୁଭାଲଟା ଦେବେ।
ହଁ, ବୁଝିପାରିଲି।
କଣ ହେଲା ସାନ ଭାଇ? ସ୍ତ୍ରୀର ପ୍ରସ୍ତାବ ଦେଖା ହଉଛି ସେଇଆ ନା? ଏ ମା, ହଁ ହଁ, ତମେ ତ କହିଥିଲ।
ହଁ, ତାର ପ୍ରସ୍ତାବ ଦେଖିଛି ତ।
ଏତେ ସ୍ୱାଭାବିକ ବଡ଼ ପିଇସି।
ଏଇ ଦେଖି ଦେଖି, ପୁଅର ଫଟୋଟା ତ ଦେଖା।
ଆରେ ହବ ହବ, ଉଫ୍ ବାବା, ଏତେ ତରବର ହ ନା, ହବ, ସବୁ ହବ। ଆଗେ ଘରେ ଗୋଟାଏ ଗୋଲ ଟେବୁଲ ବୈଠକ ହବ, ସେଇଠି ସମସ୍ତେ ରାଜି ହେଲେ ତାପରେ ପୁଅକୁ ଡାକିବି, ପୁଅ ଝିଅକୁ ଦେଖିବ, ଝିଅ ପୁଅକୁ ଦେଖିବ, ଦୁଇ ଜଣ ଯଦି ପସନ୍ଦ କରନ୍ତି ଫାଇନାଲି ଆମେ ଷଷ୍ଠୀ ଦିନ ବାହାଘରର ଆନାଉନ୍ସମେଣ୍ଟ କରିବୁ, ଦଶମୀ ପରେ ଆମେ ବାହାଘର କରେଇଦେବୁ।
ଦଶମୀ ପରେ?
ହଁ ହଁ।
ହଁ, ଘରେ ଉତ୍ସବ ହବ।
ହ୍ୟାଲୋ, what, କଣ କହୁଛନ୍ତି ଆପଣ ଇଏ?
ଆରେ, ଏ କଥାଟା ଆମକୁ ଆଗରୁ କହିବାର ଥିଲା ନା? ନା ନା, ମାନେ ମୁଁ କହୁଥିଲି କି ଆମର ରିଲେସନସିପ୍ ମ୍ୟାନେଜରକୁ ଏ କଥାଟା ଆଗରୁ କହିବାର ଥିଲା ନା ଆପଣଙ୍କର? ଆପଣ ଏବେ କହୁଛନ୍ତି କାହିଁକି? ଏଇଟା କେବେ ଘଟିଛି? ଏବେ? ଆଚ୍ଛା, ମତେ ଏବେ କୁହନ୍ତୁ, କାହା ନାଁରେ ଉଠିଛି ସେଇଟା? ଯମୁନା ରାୟ। ଠିକ ଅଛି, ମୁଁ ଟିକେ ପରେ କଥା ହଉଛି ଆପଣଙ୍କ ସହ। ଯମୁନା,
କଣ ହେଇଛି?
ଟିକେ ଆସିଲା ମୋ ସାଙ୍ଗରେ, ଗୋଟେ କଥା ଅଛି।
କୋଉ କଥା?
ଆରେ ଧେତ୍ ବାବା, ତାକୁ ଟାଣି କୁଆଡେ ନେଇକି ଯାଉଛୁ?
ଟିକେ କଥା ଅଛି, ଆମେ ଆସୁଛୁ ଏବେ।
ଆଚ୍ଛା ଠିକ ଅଛି, କଥା ଅଛି, ଏଇଠି କଥା ହ।
ଗୋଟେ ମିନିଟ୍ ସଙ୍ଗୀତ, ଗୋଟେ ମିନିଟ୍। ରିଲେସନସିପ୍ ମ୍ୟାନେଜରର କଥା କହୁଥିଲୁ, କ'ଣ କଥା କହ ତ?
ଆରେ, କିଛି ପ୍ରୋବ୍ଲେମ ହେଇଛି?
ନା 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 ବାବା, ନାଇଁ ମୋ ଦାଦା, କିଛି ହେଇନି ମା।
କିଛି ତ ଗୋଟେ ହେଇଛି।
ନା ନା ବାବା, ସେମିତି କିଛି ହେଇନି ମା, ମୁଁ ଟିକେ କଥା ହଉଛି ତା ସହ।
କହୁନୁ କ'ଣ ହେଇଛି? ଆମେ ତ ସମସ୍ତେ ଏଠି ଅଛୁ, କହ।
ବାବା, ବାବା, ଗୋଟେ
କ'ଣ ହେଇଛି?
ଆରେ କହ ନା ମୁହଁ ଖୋଲି, କଣ ହେଇଛି?
ବାବା, ବ୍ୟାଙ୍କରୁ ଫୋନ୍ ଆସିଥିଲା। ବ୍ୟାଙ୍କର ଆକାଉଣ୍ଟରୁ କୋଟିଏ ଟଙ୍କା କିଏ ଉଠେଇଛି।
କ'ଣ ଟଙ୍କା ଉଠା ହେଇଛି? କିଏ ଉଠେଇଛି?
କଣ କହୁଛୁ? କିଏ ଟଙ୍କା ଉଠେଇଛି?
ହଁ ତ କ'ଣ ହେଲା ଯମୁନା? ସଙ୍ଗୀତଟି ଯମୁନାର ନାଁ କହିଲା, ତା ମାନେ ସିମ୍ପଲ, ଯମୁନା କରିଛି। ଯମୁନା, ତମେ କ'ଣ ଟଙ୍କା ଉଠେଇଥିଲ?
ନା, ମୁଁ କାହିଁକି ଟଙ୍କା ଉଠେଇବି? ମୁଁ ତ ଉଠେଇନି।
ତାହେଲେ କିଏ ଟଙ୍କା ଉଠେଇଛି? କ'ଣ ହେଇଛି ଯମୁନା, କୁହ। ଏତେ ବଡ଼ ଆମାଉଣ୍ଟ ବ୍ୟାଙ୍କରୁ କିଏ କାହିଁ ଉଠେଇବ? କ'ଣ ହେଇଛି? ଚୁପ୍ ହେଇ ଛିଡ଼ା ହେଇଛ କାହିଁ? କୁହ ମତେ।
କୁହ ନା, କିଏ ଉଠେଇଲା?
କଣ ହେଲା, କଥା କାହିଁକି କହୁନ?
କହନା, କହନା, କିଏ ଉଠେଇଲା?
କଣ ହେଲା ଯମୁନା, ଚୁପ୍ ହେଇ ଅଛୁ କାହିଁକି? କହ, କିଏ ଟଙ୍କା ଉଠେଇଛି? ମୋ ଶ୍ୱଶୁର ମୃତ୍ୟୁ ଶଯ୍ୟାରେ ଯମୁନା।
କଣ କହୁଛନ୍ତି?
ମୁଁ କିଛି ବି ଭାବି ପାରୁନି, ମୁଁ କିଛି ବି ଭାବି ପାରୁନି ଯମୁନା।
ବାପାଙ୍କ ଅବସ୍ଥା ଏବେ ବହୁତ ଖରାପ ଅଛି ରେ ମା। ବାପାଙ୍କ ଅବସ୍ଥା ଏବେ ବହୁତ ବହୁତ ଖରାପ ଅଛି। ଆଶ୍ରା ଖୋଜୁଛନ୍ତି ରେ ମା, ବହୁତ ବଡ଼ ଆଶ୍ରା ଖୋଜୁଛନ୍ତି। ଏବେ ପୁଣି କହୁଛନ୍ତି 5 ଲକ୍ଷ ଟଙ୍କା ଆଣି ମତେ ଦବା ପାଇଁ। ମୁଁ କୋଉଠୁ ଆଣିବି, ମୁଁ କିଛି ବି ଜାଣିନି।
ଏଇ ନିଅନ୍ତୁ ବଡ଼ ପିସା।
Thank you Jamuna, thank you.
ତୁ ଉଠେଇଛୁ? କହ।
ମାନେ ବାବା।
କୁହ ଯମୁନା, କୁହ।
ନା, ମାନେ।
ମୋ ରାଣ ତତେ ଯମୁନା, କହ, ତୁ ଉଠେଇଛୁ?
ବାବା, ମୁଁ ଗୋଟେ ଚେକ୍ରେ ସାଇନ୍ କରିଥିଲି। ବଡ଼ ପିସାଙ୍କର ବହୁତ ଦରକାର ଥିଲା ଟଙ୍କାର, ବଡ଼ ପିସାଙ୍କୁ ଦେଇଥିଲି।
ଏ ବାବା, ଇଏ କଣ କହୁଛୁ ତୁ? ଏଇ, ତୁ କଣ କହୁଛୁ? ଆଁ, ତୁ ମୋ ସ୍ୱାମୀ ଉପରେ କାହିଁକି ଦୋଷ ଲଦି ଦଉଛୁ? ଏକଦମ ବାଜେ କଥା କହିବୁନି ଏକଦମ। ଆଚ୍ଛା।
ବାରମ୍ବାର ମୁଁ ଦେଖୁଛି ତୁ ତାଙ୍କରି ଉପରେ ସବୁ ଦୋଷ ଲଦି ଦଉଛୁ। ଶୁଣ ଶୁଣ, ମୋ ସ୍ୱାମୀ ଖରାପ ହେଇପାରନ୍ତି, ମାନି ନଉଛି ମୋ ସ୍ୱାମୀ ଖରାପ, କିନ୍ତୁ ଏତେଟା ବି ଖରାପ ନୁହେଁ ଯେ ଶ୍ୱଶୁର ଘରର ବ୍ୟାଙ୍କ ଆକାଉଣ୍ଟରୁ ଗୋଟେ ଗୋଟେ ଟଙ୍କା କାଢି ନେବେ।
ସତ କଥାଟା କହ ନା ତୁ।
ତମେ ଟଙ୍କାଟା କାହିଁକି ଦେଇଛ ଯମୁନା?
ସାନ ବାବୁ, ଆପଣ ମୋ କଥା ବିଶ୍ୱାସ କରନ୍ତୁ। ମତେ ବଡ଼ ପିଇସି ବଡ଼ ପିଇସା କହିଲେ ଯେ ପିଇସାଙ୍କ ବାବା ବହୁତ ଅସୁସ୍ଥ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ହବ, ବହୁତ ଟଙ୍କା ଦରକାର, ତେଣୁ ମୁଁ।
କଣ ପାଗଳଙ୍କ ଭଳିଆ କଥା କହୁଛୁ?
ତୁ ତ ଭୁଲ ଭାଲ କଥା କହୁଛୁ ଯମୁନା। ତୋର ମୁଣ୍ଡଟା କଣ ଖରାପ ହେଇଯାଇଛି?
କାହିଁକି?
ଆରେ କି ମୁସ୍କିଲ, ପ୍ରଶାନ୍ତଙ୍କ ବାବା ତ ବହୁତ ଦିନ ଆଗରୁ ମରିଯାଇଛନ୍ତି।
ମାନେ ବଡ଼ ପିଇସି ଆସିକି ମୋ ପାଖରେ କନ୍ଦାକଟା କଲେ। ପିଇସା କହିଲେ ଯେ ତାଙ୍କ ବାପା ଅସୁସ୍ଥ, ଟଙ୍କା ଦରକାର, ହସ୍ପିଟାଲରେ ଭର୍ତ୍ତି କରିବାକୁ ହବ। ମତେ କହିଲେ ଯେ 5 ଲକ୍ଷ ଟଙ୍କା ଦରକାର। ମୁଁ ବୁଝିପାରୁନି। ମୁଁ ସାଇନ୍ କରିଥିଲି, କିନ୍ତୁ ମୋ ପାଇଁ ନୁହଁ, ବଡ଼ ପିଇସା ଆଉ ବଡ଼ ପିଇସିଙ୍କ ପାଇଁ।
ଏଇ ଏ ଏ, ତୁ ତ ବହୁତ ଖରାପ ଝିଅ।
ବଡ଼ ପିଇସି, ମୁଁ କିନ୍ତୁ ସତ କଥା କହୁଛି।
ନା ରେ ଯମୁନା, ତୁ ମିଛ କଥା କହୁଛୁ।
ବଡ଼ ପିଇସି,
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆଗ ମତେ ଜାଣିବାକୁ ଦିଅ ଯେ ସତ କଣ।
ମୁଁ ସତ କଥା କହୁଛି ସାନ ବାବୁ, ମୁଁ ସତ କଥା ହିଁ କହୁଛି। ବଡ଼ ପିଇସାଙ୍କ ବାବା ଅସୁସ୍ଥ ବୋଲି ମୁଁ ଚେକ୍ରେ ସାଇନ୍ କରିଦେଇଥିଲି।
ଏ ଏ, କି ବାଜେ କଥା କହୁଛୁ ତୁ? ମୁଁ କୌଣସି ଟଙ୍କା ପଇସା। ଗୋଟେ ମିନିଟ୍।
ମାନେଟା କଣ?
ଏଇ ଶୁଣୁଛ? କୋଉଠି ତମେ? ଶୁଣୁଛ? କଣ ହେଲା? ଶୁଣୁଛ?
ଆରେ କଣ ହେଇଛି କଣ କୁହ।
ଆରେ ଆରେ ଆରେ, ରୁହ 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 ରୁହ।
କଣ ହେଇଛି?
ତମେ ଯମୁନା ପାଖରୁ କିଛି ଟଙ୍କା ନେଇଛ?
ମୁଁ ଯମୁନା ପାଖରୁ ଟଙ୍କା ନେବି? ମୁଁ କାହିଁ ତା ପାଖରୁ ଟଙ୍କା ନେବି କହିଲ?
ଏତେ ସବୁ କିଛି ମୁଁ ଜାଣିନି। ଯମୁନା କହୁଛି ତମେ କୁଆଡେ ଯମୁନା ପାଖରୁ ଟଙ୍କା ନେଇଛ ତମର ବାପାଙ୍କ ପାଇଁ।